ଅନୁଗୁଳ କୁମୁଣ୍ଡ ଚଣ୍ଡୀ ବଜାର ନିକଟରେ ଅଭାବନୀୟ ଘଟଣା। ଗଛରୁ ଝୁଲନ୍ତା ଅବସ୍ଥାରେ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର। ପୋଲିସର ତଦନ୍ତ ଆରମ୍ଭ। ନିର୍ବାଚନ ନ ସରୁଣୁ ପୁରୀ ପିପିଲିରେ ରାଜନୈତିକ ହିଂସା। ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଘରକୁ ବୋମାମାଡ଼। ରାତିରେ ଦୁଇ ଜଣ ଦୁର୍ବୃତ୍ତ ବୋମା ଫିଙ୍ଗିଥିବା ଅଭିଯୋଗ। କେନ୍ଦ୍ରରେ ସରକାର ଗଠନ ପାଇଁ ତତ୍ପରତା। ଆଜି ବସୁଛି ଏନ୍ଡିଏର ବୈଠକ। ସେପଟେ ଆଜି ଦିଲ୍ଲୀରେ କଂଗ୍ରେସ ୱାର୍କିଂ କମିଟିର ବୈଠକ। ଶୋଚନୀୟ ପରାଜୟର ହେବ ସମୀକ୍ଷା। ପଞ୍ଚମ ଥର ପାଇଁ ନବୀନ ସରକାର ଗଠନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଆସନ୍ତାକାଲି ବସିବ ବିଜେଡି ବିଧାୟକ ଦଳ ବୈଠକ। 29ରେ ଶପଥ ଗ୍ରହଣ ସମ୍ଭାବନା। ମନ୍ତ୍ରୀ ପଦ ପାଇଁ ଲବି ଜୋରଦାର। ଏବଂ ପ୍ରଚଣ୍ଡ ତାତିରେ ସିଝୁଛି ସାରା ଓଡ଼ିଶା। 40 ଡିଗ୍ରୀ ଉପରେ 10ଟି ସହରର ତାପମାତ୍ରା। 44.2 ଡିଗ୍ରୀ ସହିତ ଟିଟଲାଗଡ଼ ସବୁଠୁ ଉତ୍ତପ୍ତ ସହର।